ତମେ ମୋର ବହୁତ ଭଲ ଛୁଆ। ତମେ ଏତେ ଭଲ ଯେ ତୁମେ ଅନ୍ୟର ମାୟାକୁ ବି ବୁଝିପାର ନାହିଁ। ଅନ୍ୟ କିଏ ତମ ସହିତ ଛଳ କଲେ ବି ତମେ ବୁଝିପାରୁନାହଁ। ତୁମେ ଅନ୍ୟ ଉପରେ ବିଶ୍ୱାସ କର, କିନ୍ତୁ ପ୍ରଥମେ ନିଜ ମନକୁ ପଚାର, ତାପରେ ହିଁ କିଛି କର। ଆଜିକାଲି ଦୁନିଆରେ ବିଶ୍ୱାସଘାତକତା ବହୁତ ହେଉଛି। ସେଥିପାଇଁ କାହାକୁ ଏତେ ବି ବିଶ୍ୱାସ କରିଯାଅନି ଯେ ତୁମେ ପରେ କଷ୍ଟ ପାଇବ। ତୁମେ ସବୁ କଥାରେ ଆଶା କାହିଁକି ରଖୁଛ? ଆଶା ହିଁ ସବୁବେଳେ କଷ୍ଟ ଦିଏ। ଯଦି ତୁମେ କିଛି ଚେଷ୍ଟା କରୁଛ, ତୁମ ଦ୍ୱାରା ହେଇପାରୁନାହିଁ, ଯଦି ତୁମେ କାହାକୁ ବଦଳାଇବା ପାଇଁ ଚାହୁଁଛ, ତୁମେ ବହୁତ ଚେଷ୍ଟା କରୁଛ, ତାପରେ ବି ସେ ମଣିଷଟି ବଦଳି ଦେଇପାରୁନି, ତାହେଲେ ତୁମେ ମୋ ଉପରେ ସବୁ ଛାଡ଼ିଦିଅ। ସେ କେମିତି ବଦଳିବେ, ଠିକ୍ ରାସ୍ତାକୁ ଆସିବେ, ସେ ସବୁ ଜିନିଷ ମୁଁ ବୁଝିବି। ମୁଁ ଜାଣିଛି ତୁମେ ଚାହଁ ଯେ ତୁମ ପ୍ରିୟଜନ ଭୁଲ ରାସ୍ତାକୁ ନ ଯାଆନ୍ତୁ। ତୁମେ ତାଙ୍କୁ ବୁଝଉଛ। ତୁମେ ତାଙ୍କୁ ଭଲରେ ବୁଝା, ତାଙ୍କୁ ଠିକ୍ ଭୁଲର ରାସ୍ତା ଦେଖା। ତାଙ୍କୁ କୁହ ଯେ ସେ ମାର୍ଗ ତାଙ୍କ ପାଇଁ ଉଚିତ ନୁହଁ। ସେ ଯାହା କରୁଛନ୍ତି ସେ ଭୁଲ ମାର୍ଗରେ ଯାଉଛନ୍ତି। ତାପରେ ବି ଯଦି ସେ ବୁଝୁନାହାନ୍ତି, ତାହେଲେ ତୁମେ ବ୍ୟସ୍ତ ହୁଅ ନାହିଁ। ସେ ନିଶ୍ଚିନ୍ତ ବଦଳିବେ ଦିନେ ନା ଦିନେ। ମୁଁ ତାଙ୍କୁ ନିଶ୍ଚିନ୍ତ ବଦଳେଇବି। ତାଙ୍କୁ ସବୁବେଳେ ଠିକ୍ ମାର୍ଗରେ ଯିବା ପାଇଁ ପ୍ରେରଣା ଦିଅ। ଭୁଲ ବାଟରୁ ତାଙ୍କୁ ନେଇ ଆସ। ତୁମେ ବ୍ୟସ୍ତ ହୁଅ ନାହିଁ, ତୁମ ସହିତ ସବୁକିଛି ଠିକ୍ ହିଁ ହେବ ଆଗକୁ। ଯାହା ବି ହେଉଛି, ସବୁକିଛି କର୍ମର ଫଳ ଭୋଗିବାକୁ ହିଁ ପଡ଼ୁଛି, କିନ୍ତୁ ଆଗକୁ ସବୁକିଛି ଠିକ୍ ହେବ। ଦିନେ ନା ଦିନେ ଏ ସବୁ ଜିନିଷ ସୁଧାରିଯିବ। ସବୁକିଛି ତୁମ ସହିତ ଭଲ ହିଁ ହେବ। ମୋର ଆଶୀର୍ବାଦ ତୁମ ଉପରେ ଅଛି। ତୁମେ ବହୁତ ଖୁସିରେ ରହିବ। ତୁମର ଆଗାମୀ ଭବିଷ୍ୟତରେ ତୁମେ ବହୁତ ଖୁସି ଆସିବ ତୁମ ପାଖକୁ। ଜମା ବ୍ୟସ୍ତ ହୁଅ ନାହିଁ, ମୋ ଉପରେ ବିଶ୍ୱାସ ରଖ ଏବଂ ମୁଁ କ'ଣ କରୁଛି ତୁମେ ଦେଖ।